ପାରମ୍ପରିକ ପ୍ରୋଟୋକଲ ଭାଙ୍ଗିଲେ ରାଜ୍ୟପାଳ। ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭେଟିଲେ ରାଜ୍ୟପାଳ। ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷର ସଫଳତା ଓ ଅନ୍ୟ କାର୍ଯ୍ୟକ୍ରମ ନେଇ କଲେ ଆଲୋଚନା। ସାଧାରଣତଃ ଏଭଳି ଆଲୋଚନା ରାଜଭବନରେ ହୋଇଥାଏ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଇ ତାଙ୍କୁ ଭେଟିଛନ୍ତି ରାଜ୍ୟପାଳ। ରାଜ୍ୟ ସରକାରଙ୍କ ପ୍ରଥମ ବର୍ଷର ସଫଳତା ଓ ଅନ୍ୟ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ମୋହନଙ୍କ ସହ ଆଲୋଚନା କରିଛନ୍ତି। ଏକ ବର୍ଷର ସଫଳତା ପାଇଁ ପ୍ରଶଂସା କରିଥିଲେ। ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭିଜନ 2036 ଓ 2047 ପ୍ରଦାନ କରିଛନ୍ତି। ସାଧାରଣତଃ ଏଭଳି ଆଲୋଚନା ରାଜଭବନରେ ହୋଇଥାଏ। ପ୍ରୋଟୋକଲ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ତାଙ୍କୁ ରାଜ୍ୟପାଳ ଭେଟିବା ଅନେକ ଗୁରୁତ୍ୱ ବହନ କରୁଛି। ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ନେଇ ଜନତା ମଇଦାନ କାର୍ଯ୍ୟକ୍ରମରେ ମୋହନ ମାଝୀଙ୍କୁ ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାକ୍ଷାତର ସମୟ ଓ ସ୍ୱରୂପ ମୋହନ ମାଝୀଙ୍କ ନେତୃତ୍ୱ ପାଇଁ କେନ୍ଦ୍ରର ସମର୍ଥନକୁ ମଜବୁତ କରିବାକୁ ଏକ ସୁନିଶ୍ଚିତ ରଣନୀତି ଥିବା ଦର୍ଶାଉଛି। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ସାକ୍ଷାତ ମୋହନ ମାଝୀ ସରକାର ଉପରେ ମୋଦିଙ୍କ ବିଶ୍ୱାସ ଥିବା ମଧ୍ୟ ସ୍ପଷ୍ଟ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।